ପାନୀୟ ଜଳର ଉତ୍କଟ ସମସ୍ୟା। ନୂଆପଡ଼ା ଜିଲ୍ଲାରେ ଗ୍ରୀଷ୍ମ ତାତି ବଢ଼ିବା ସହ ପାନୀୟ ଜଳର ଉତ୍କଟ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି ଜିଲ୍ଲାର ଗ୍ରାମାଞ୍ଚଳଗୁଡ଼ିକରେ ପାନୀୟ ଜଳର ଘୋର ସମସ୍ୟା ଦେଖାଦେଇଛି। ଫ୍ଲୋରାଇଡ୍ ଆକ୍ରାନ୍ତ ଗାଁମାନଙ୍କରେ ଅନ୍ୟତ୍ର ସ୍ଥାନରୁ ପାନୀୟ ଜଳର ବ୍ୟବସ୍ଥା କରିନଥିବା ବେଳେ ଲୋକେ ପାନୀୟ ଜଳ ଅଭାବରୁ କୂଅର ଦୂଷିତ ଜଳକୁ ସଂଗ୍ରହ କରି ସେବନ କରିବା ଦ୍ୱାରା ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପାନୀୟ ଜଳର ଅସୁବିଧା ଦେଖିବାକୁ ମିଳୁଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲର୍କା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅନକାପୁର ଗାଁରେ। ଏହି ଗାଁରେ ପ୍ରାୟ 3000 ଗରିବ ଶ୍ରେଣୀର ଲୋକ ବସବାସ କରୁଥିବା ବେଳେ ପାନୀୟ ଜଳ ପାଇଁ କେବଳ ତିନଗୋଟି ନଳକୂପ ରହିଛି। ତନ୍ମଧ୍ୟରୁ ଗୋଟିଏ ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ଅନ୍ୟ ଦୁଇଟି ନଳକୂପରେ ଫ୍ଲୋରାଇଡ୍ ଯୁକ୍ତ ଦୂଷିତ ପାଣି ବାହାରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗାଁରେ ଥିବା ନଈନାଳ ଓ ପୋଖରୀ ପାଣି ଶୁଖିଯାଇଥିବା ବେଳେ ପ୍ରଶାସନ ତରଫରୁ ପାଇପ୍ ଯୋଗେ ଜଳ ଯୋଗାଣ ଏଯାଏଁ କରାଯାଇ ପାରିନାହିଁ। ଗ୍ରାମବାସୀମାନେ ପ୍ରତିଦିନ ଚାଷ ଜମିକୁ ଯାଇ ଟାଣ ଖରାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଜମିର କୂଅର ଦୂଷିତ ଜଳକୁ ସଂଗ୍ରହ କରୁଛନ୍ତି। ଏହି କୂଅର ଦୂଷିତ ପାନୀୟ ଜଳ ସଂଗ୍ରହ କରି ପିଇବା ଦ୍ୱାରା ଅନେକ ଶିଶୁ ଓ ମହିଳାମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ବହୁ ଅସୁବିଧା ହେଉଥିବା ଗାଁର ମହିଳାମାନେ କହିଛନ୍ତି।
ରଣା।
ଆଚ୍ଛା କଲ୍ୟାଣୀ ଭଉଣୀ, କହ ତ କାଣା ପାଣିର ଅସୁବିଧା ରହୁଛେ ତମର?
ପାଣି ବୋଲେ ଇ କାଦ ଚିକଲ କେବେ ବି ହେଟା ନି ହଉଛେ ନା, ସୁବିଧା ନି ହଉଛେ ନା। ବୋଲେ କାଦ ନେ ଯିବାଟେ ନାଇଁ ନେ ସରଲି, କେତେବେଳେ ହିଟି ବି ପଡ଼ବାଟେ, କେତେବେଳେ କେଁଟା ହେବାଟେ। ପିଲା ଛୁଆ ମାନେ ଯେତେ ପେନ୍ ପାଉଛନ୍ ଯେ କେତେବେଳେ ଛୋଟ 10 ବର୍ଷର, 8 ବର୍ଷର ଗୋଡ଼ ହାତ ଦର ସବୁ କିଛି ଦଉଛେ।
ଫ୍ଲୋରାଇଡ୍ ବେଶୀ ପାଏନ୍ ଅଛି ନା କେଁ?
ହଏ, ବେଲେ 2 ଦିନ ଜମକେ କରି ପିଇବାର ପଡୁଛି ପାଣି। ସେ ପାନିକେ ଆନିକରି ଜମକଉଛୁ ଆର୍ ପିଉଛୁ। ଅଷାଢ଼ ମାସେ ତ ପୁରା ଟିକେ ବି ନି ହେ। ବାଟ ଘାଟ ପୁରା ସରଲି ଯାଉଥିସି, ପାଏନ୍ ନେ ନହକବ ହିରେ ଫାଟ ଥିବା।
হচ্ছে ଶକୁନ୍ତଲା, ଅନକାପୁର ଗ୍ରାମ। ଆମର୍ ଗାଁତି ପାଏନ୍ ମିଲବାର୍ ନି, ସବୁ ନଲ୍ ମାନେ ନସିଗଲା, ପାନିର୍ ବେଶୀ ଅସୁବିଧା ହଉଛି। ଆମକେ ଜରୁରୀ ସପ୍ଲି ପାଏନ୍ ଆମକେ ଦରକାର। ମେମ୍ବରକେ କହିଲେ ମେମ୍ବର ତ ପବ୍ଲିକ ମାନେ ମେମ୍ବରକେ କହିଲେ ମେମ୍ବର ସରପଞ୍ଚକେ ଇଓକେ ବିଡିଓକେ ଜଣାଲା।
ହଁ, ଜଣାଲା ପରେ ବି ଆପଣଙ୍କର ଗାଁରେ ପାନି ନାଇଁ ମିଲବା ବୋଲିକି ଅଭିଯୋଗ ଅଛନ୍, ସେ ବାବଦରେ ଆଉ କାଣା କହିବେ?
ଆପଣଙ୍କର ଗାଁନେ କିଛି ଅସୁବିଧା ନି ହେଇପାରଲା ସେତ୍କିକେ ଆର୍ ଇଟା ସବୁ ଡାକଲୁ ଇଟା।
ହଁ।
ସବୁଥିର ଅସୁବିଧା ନା ଗୋ ଆମର ଅନକାପୁର ବେଲେ ଇ ପାନି ଲାଗି ବେଲେ ଖୁବ୍ ଅସୁବିଧା ହଇ। ନଲର ପାଏନ୍ ଖେଆସୁଁ ବେଲେ ନୁଞ୍ଚା ଲାଗୁଛେ, ଭୋକେ ଶୋଷେ ଆଲେ ବି ପିଇ ନି ନା।
ଆଚ୍ଛା, ପାଏନ୍।
ସେ ବାହାରକେ କୋଶେ ଦୂର ଯିମୁ ବେଲେ ସେ ପାଏନ୍ ଅଛି ଆନଲେ ପିଉଛୁ ଆମେ। ସେଟା ଗୋଲା ପାଏନ୍।
ଏ ବାହାଲ କେ ଯାସ ଯେ କେତେବେଲେ ପାଏନ୍ ଆନି ଯାସ, କେତେ ଟାଇମ୍ ଲାଗ୍ସି, କାଣା ସେ ବାବଦରେ ଟିକେ କହ।
ଏ ସକାଳୁ ଗଲେ ତ 8-9 ବାଜୁଛେ ନା। ସେ ବାହାରକେ ଗଲେ ଜୋରେ ପାଏନ୍ ଆନଲେ ଆନି ହେବାନି ନା। ଆମର
ଆଚ୍ଛା, ସେନର୍ ପାଏନ୍ ପିଇବା ଲାଗି ଭଲ୍ ଲାଗ୍ସି କେଁ?
ଭଲ ଲାଗ୍ସି ନା ଯେ ସେଟା ହଦରି ଅଛି ଖୁବ୍। ସେ ହଦରିକେ କାଢ଼ଲେ କାଢ଼ଲା ପଛରେ ଭଲ ହଉଛେ, ନି କାଢ଼ଲା ପଛରେ ତ ଗନ୍ଧୁଛେ ନା କାଦୁ କାଦୁ। ସେ ପାଏନ୍କେ ବି ପିଉଛୁଁ। ଇଦି ନଲର ପାଏନ୍ ତ ପିଇ ନି ହେବାର୍ ନା।
ମୋର୍ ନାଁ ହେଉଛି କକୟା ରଣା। ମୁଇଁ ବଡ଼େ ବ୍ଲକ ଅନକାପୁର ଗ୍ରାମର ତଡ଼କା ପଞ୍ଚାୟତର କକୟା ରଣା। ଆର୍ ଆମର୍ ଗାଁନେ ଖୁବ୍ ପାଣିର ଅସୁବିଧା ହଉଛେ। ଆରୁ ବନ୍ଧକେ ଗାଧି ଯିବାଟା ପୁଣି ଖୁବ୍ ଧୁରିଆ, ପାଏନ୍ ଆନି ଯିବାଟା ପୁଣି ଖୁବ୍ ଧୁରିଆ। ନଲର ପାଏନ୍ ଖାଲି ନୁଞ୍ଚିଆ ବାହାରୁଛେ, ଭଲ୍ ଏଖା ନି ବାହାରବାର୍ ନା। ଇ ଗାଁର ପାଣି ଏଖା ଟିକେ ଫେର୍ ଭଲ୍ ନି ବାହାରବାର୍।
ଆଚ୍ଛା, ଖାଇବା ପିଇବା ଲାଗି ସେ ପାଏନ୍ କେନ୍ତା କରସନ୍?
କୁଆଁକେ ଆନି ଯାସୁଁ, ବହୁତ ଦୂର ପଡୁଛି ସେ କୁଆଁ।
ସେ କୁଆଁର ପାଏନ୍ ଭଲ୍ ବାହାରୁଛି?
ଭଲ୍ ନେଇ ନା, ଆନସୁଁ ସେଟା ଦିନେ ଜମାସୁଁ, ସେଟା ଭଲ୍ ବାହାରିଲେ ସେଟା ପିଇସୁଁ।
ଆଚ୍ଛା, ଏ ଆପଣଙ୍କର ଗାଁରେ ଯେନ୍ ଖରା ମାସ ହେଲା, ଗ୍ରୀଷ୍ମର ପ୍ରଭାବ ବହୁତ ଦେଖବାକେ ମିଲୁଛେ ଯେ ପଞ୍ଚାୟତ ତରଫରୁ କି କେନ୍ ସରକାରୀ ତରଫରୁ ଟ୍ୟାଙ୍କର ଆସିକରି ପାଏନ୍ ପୁନା ଦଉଛନ୍ କି କେନ୍ତା?
ନାଇଁ, ଏକ ଦିନ ଫେର୍ ନାଇଁ ତ ଏତ୍କି ଦିନ ହେଇଗଲା, ଏକ ଦିନ ଫେର୍ ଟ୍ୟାଙ୍କର ନେ ପାଣି ଆଣିକୁ ନେଇ ଦେବା।
ପାନୀୟ ଜଳ ସହ ଗାଧୋଇବା ପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅପରପକ୍ଷେ ଗାଁର ପାନୀୟ ଜଳର ଅଭାବ ଦୂର କରିବା ପାଇଁ ବୋଡେନ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ଦୀର୍ଘ ଦିନରୁ ସର୍ଭେ କାମ ଶେଷ ହୋଇସାରିଛି। ହେଲେ ଅନକାପୁର ଗାଁକୁ ଏଯାଏଁ ପାଇପ୍ ଯୋଗେ ଜଳ ଯୋଗାଣ ହୋଇପାରି ନାହିଁ। ଗାଁରେ ପାନୀୟ ଜଳ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ନଳକୂପର ମାତ୍ରାଧିକ ଫ୍ଲୋରାଇଡ୍ ପାଣି ସହିତ ଜମିରେ ଥିବା କୂଅର ଦୂଷିତ ଜଳକୁ ସଂଗ୍ରହ କରି ଗ୍ରାମବାସୀମାନେ ଚଳୁଛନ୍ତି। ଏନେଇ ଅନକାପୁର ଗ୍ରାମବାସୀ ଲର୍କା ଗ୍ରାମ ପଞ୍ଚାୟତର ସରପଞ୍ଚ ସମେତ ବୋଡେନ ଜନସ୍ୱାସ୍ଥ୍ୟ ବିଭାଗକୁ ପାଇପ୍ ଯୋଗେ ଜଳ ଯୋଗାଣ କରିବା ସହ ଟ୍ୟାଙ୍କର ଯୋଗେ ମଧ୍ୟ ଜଳ ଯୋଗାଣ କରିବାକୁ ବାରମ୍ବାର ଦାବି କରିଆସୁଛନ୍ତି। ଅପରପକ୍ଷେ ଅନକାପୁର ଗାଁକୁ ଖୁବ୍ ଶୀଘ୍ର ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରିବା ସହିତ ମେଗା ପ୍ରୋଜେକ୍ଟ ମାଧ୍ୟମରେ ମଧ୍ୟ ପାଇପ୍ରେ ଜଳ ଯୋଗାଣ କରାଯିବ ବୋଲି ଲର୍କା ଗ୍ରାମ ପଞ୍ଚାୟତ ସରପଞ୍ଚ ଗିରିଧର ମାଝୀ କହିଛନ୍ତି।
ହଁ ଆଜ୍ଞା, ମୁଇଁ ହଉଛେ ନୂଆପଡ଼ା ଡିଷ୍ଟ୍ରିକ୍ଟ ବୋଡ଼େନ ବ୍ଲକ ଲର୍କା ପଞ୍ଚାୟତ ଅନକାପୁର ଗ୍ରାମର। ମୋର ନାଁ ହଉଛେ ଅଖିଳ ପୁରୋହିତ। ତ ଆମର ଅନକାପୁର ଗାଁରେ ପାଣି ଲାଗି ବହୁତ ଅସୁବିଧା ଅଛେ। ତ ଏଠି ନଳକୁଆଁରେ ପାଣି ବାହାରୁନି, କୌଣସି କୁଆଁରେ ମଧ୍ୟ ପାଣି ବାହାରୁନି। ଯେଉଁ କୁଆଁଟେ ଅଛି ବାହାଲରେ, ସେ ବାହାଲର କୁଆଁକୁ କାଦୁକୁ ଉପରକୁ କାଢ଼ିଲା ପରେ ଗାଁ ବାଲେ ଯାଉଛନ୍, ସେ କାଦୁକେ କାଢ଼ିଛନ୍। କାଦୁ କାଢ଼ି ସାରିଲା ପରେ ଭଲ ପାଣି ମିଳୁଛେ। ସେ ପାଣିକେ ଆନିକରି 1 ଘଣ୍ଟା ରଖୁଛନ୍। 1 ଘଣ୍ଟା ରଖିଲା ପରେ ସେ ପାଣିଟା ଜମୁଛେ, ଉପରେ ଯେନ୍ ଭଲ ପାଣି ବାହାରୁଛେ, ଭଲ ପାଣି ଯେନ୍ଟା ବାହାରଲା ସେଟା ଖାଉଛନ୍। ସେଥି ମଧ୍ୟ ପିଲା ଛୁଆମାନଙ୍କୁ ବହୁତ ରୋଗ ବେମାର ପଡ଼ୁଛେ। କୌଣସି ପାଣିର ସୁବିଧା ନାହିଁ। ଯେଉଁ ୱାଟର ସପ୍ଲାଇ ହେବା ପାଇଁ ଯାଉଥିଲା, ଆଜିକି 2 ବର୍ଷ ହେଲା ସେ ୱାଟର ସପ୍ଲାଇ ମଧ୍ୟ ହେଉନି। ତ ନଳକୁଆଁରେ ଯେଉଁ ଲୋକ ଲାଗିଛନ୍ତି, ଆପଣ ଦେଖୁଛନ୍ତି, ବେଶୀ ନେଲେ ବି 150 200 ଖଣ୍ଡେ ରହୁଛନ୍, ଆଉ 1 2 ଘଣ୍ଟା 2.5 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ଟାକିକି ସେ ପାଣିକେ ନେଉଛନ୍ତି ଆଉ ନିଜର ପରିବାର ଚଲାଉଛନ୍ତି। ଯଦି ସରକାର ଇ ପାଣି ଯଦି ସୁବିଧା କରବା ଅନକାପୁର ଗାଁକେ ବେଲେ ତାହେଲେ ଆମର ଗାଁର ସୁବିଧା ହେବା, ନଚେତ ବହୁତ ଅସୁବିଧା ହେବାକେ ଯାଉଛି।
ଆଜ୍ଞା, ଆପଣ ସରକାର ପାଖେ କାଁ ଦାବି କରବା ଲାଗି ଚାହୁଁଛନ୍?
ଆମେ ସରକାରକେ କହୁଛୁ ଆମର ଲାଗି ୱାଟର ସପ୍ଲାଇ ହଉ, ଆମର ଗାଁରେ ପାଣି ମିଲୁ, ତେବେ ଯାଇକରି ମା ମାଉସୀ ଝି ବହେନର ସୁବିଧା ହେବା, ଆମେ ପାଣି ଟିକେ ଭଲଟା ପାଇମୁ, ଭଲ କରି ରହିମୁ ବୋଲିକରି ଆମେ ଚାହୁଁଛୁ।
କହୁନ୍।
ଆଜ୍ଞା, ମୋର୍ ନାଁ ହଉଛେ ସତ୍ୟ ରଣା। ଆର୍ ଏ ପାଣିର ଅସୁବିଧା ହେବାଟା ସତ୍ କଥା ଆଜ୍ଞା। ଯେଉଁ ଆମ ବାହାରେ ଗୋଟେ କୁଆଁ ଅଛି, ସେ ପାଖକେ ସବୁ ମା ବହେନ ମାନେ ଯାଉଛନ୍। ସକାଳ 7ଟାରୁ ଯାଉଛନ୍ ଯେ ଆଜ୍ଞା, ଦିନର 9ଟା ବି ବାଜି ଯାଉଛେ ସେମାନେ ଆସବାକେ। ଫେର୍ ବି କୁଆଁରେ ପାଣି ଆନବା ସମୟରେ ଅନେକ ଲୋକ ମାନେ ମା ଭଉଣୀ ମାନେ ଝଗଡ଼ା ବି କରୁଛନ୍ ପାଣି ଲାଗି। ସେମାନେ ତାକର ତାକର ଗୋଲ ଲାଗୁଛନ୍, ନମ୍ବରରେ କ୍ଲିୟର ନେଇ ହେଇପାରବାର୍। ସେଟା ବି ଗୋଟେ ହୁଡ଼ା ଅଛି ଆଜ୍ଞା, ହୁଡ଼ାରେ ମା ବହେନ ମାନକେ ଆସବାକ୍ ବି ଖୁବ୍ ଅସୁବିଧା ହଉଛେ। ଆଉ ଗୋଟେ ନଲ୍ ଅଛେ ଯେ ଇନେ କମ୍ ସେ କମ୍ ବି 300 ଘର ଖଣ୍ଡେ ଅଛୁ ଆମ ଗୋଟେ ତଲ ପଡ଼ାରେ। ଏ ଗୋଟେ ନଲ୍ରେ ବି 300 ଘରକେ ପାଣି ବି ପୁରି ପାରୁନି। ଆର୍ ଯେନ୍ ପାଏନ୍ ଟିକେ ଅଧେ ବି ନଉଛନ୍ ଆଜ୍ଞା, ଭଲ୍ ନାଇଁ ଲାଗବାର୍, ଟିକେ ବାସୁଛେ, ଲୁହା ଲୁହା ସେଣ୍ଟ ହଉଛେ। ଫେର୍ ଇ ପାନ୍କେ ଯଦି ଖେଲା ବେଲେ ଛୁଆ ପିଲାମାନଙ୍କର ଖୁବ୍ କଷ୍ଟ ହଉଛେ ଆଜ୍ଞା, ଦୁଃଖ ଜର ବି ହେଇପାରୁଛେ, ସେମାନକେ ହାତ ଗଣ୍ଠି ବି ଦରଦ ହଉଛେ। ଆର୍ ସେଥିପାଇଁ ଆମେ ସରକାରକେ ବହୁତ ଅନୁରୋଧ କରି କହୁଛୁଁ ଯେ ଯେନ୍ତା ଅତି ଶୀଘ୍ର ଜଲ୍ଦି ଜଲ୍ଦି କରି ବି ଟିକେ ଆମକେ ୱାଟର ସପ୍ଲାଇ ପାଏନ୍ ଯେନ୍ତା କରି ବି ଦିଅନ୍, ନହେଲେ ଟ୍ୟାଙ୍କରରେ ବି ସୁବିଧା କରି କରି ଦିଅନ୍। ମା ଭଉଣୀ ମାନକେ ଖୁବ୍ କଷ୍ଟ ହଉଛେ ଆର୍ ଛୁଆ ପିଲାମାନକେ ବେମାର ହଉଛେ। ସେଥିପାଇଁ ଆମେ ସରକାରକେ ଅନୁରୋଧ କରୁଛୁଁ, ପାଏନ୍ର ବ୍ୟବସ୍ଥା ଟିକେ ଜଲ୍ଦି କରନ୍।
ଭଲିଆ ପାଣିର ବ୍ୟବସ୍ଥା ଖରା ଦିନ?
ପାଣିର ବ୍ୟବସ୍ଥା ଖାଲି ଆମର ଜିପିରେ ପଲନବସାରେ ଟ୍ୟାଙ୍କରେ ଦିଆଯାଉଛି ସାର୍। ଆରୁ ଅଭାବ ହେସି କୁନିଆ ମାଲଟା, କୁନିଆ ମାଲକେ ବି ଟ୍ୟାଙ୍କରେ ଦେମୁ ବୋଲିକରି ଆମେ ଆଶା କରିଛୁଁ।
ଇଏ ଆପଣଙ୍କର ଅନକାପୁରରେ ବି ନେକେ ପାଣି ସମସ୍ୟା ଅଛି। ଗାଁ ଲୋକମାନେ ବାହାରରୁ ନେକେ ପାଏନ୍ ଆଣୁଛନ୍ ନେକେ, ଏକଦମ ମଇଳା ପାଣି ଖୁଦେଇ କରି, ସେମାନଙ୍କର କାଣା ବ୍ୟବସ୍ଥା ଅଛି?
ବାହାରୁ ତ ବାହାରେ ଟ୍ୟୁବୱେଲ୍ ଅଛି ସାର୍, ଆମ ସ୍କୁଲ ପାଖେ, ଟିଏମସି ପାଖେ, ସେ ପାଣି ଏକା ଭଲ ଲାଗ୍ସି। ବାହାରେ ଖାଇବା ଲୋକ ତ ବାହାରକେ ଯାଇକରି, ଆମର ନିଜର କୁଆଁ ସାର୍, ସେଟା ଆନିକରି ଭଲ ଲାଗ୍ସି ବୋଲିକରି ଖାଇସନ୍।
କିନ୍ତୁ ସେଟା ବି ତ ନେକେ ରୋଗମୁକ୍ତ ନିସେ।
ରୋଗମୁକ୍ତ ନିସେ, ବାକି ଆମର ବ୍ଲିଚିଂ ପାଉଡର ମାସକେ ମାସ ପକା ହେସି ସାର୍ ଏଠି।
ଏବେ ନେକେ ଗାଁ ଲୋକମାନେ ଡିମାଣ୍ଡ କରୁଛନ୍ତି ସେମାନକେ ୱାଟର ଟ୍ୟାଙ୍କରରେ ପାଣି ଦିଅନ୍ ବୋଲିକରି ଆପଣଙ୍କର ଗାଁ ଲୋକମାନେ।
ହେବା ବେଲେ ଦମୁ ସାର୍, ଏବେ ସୁବିଧା କର୍ମା ସାର୍।
ନୂଆପଡ଼ା ବୋଡେନ ବ୍ଲକରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।